ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ପରେ।
ରାଜସ୍ୱ ବିଭାଗର ବଡ଼ ନିଷ୍ପତ୍ତି। ଏପ୍ରିଲରୁ ଆରମ୍ଭ ହେବ ରାଜସ୍ୱ ବିଭାଗର ନୂଆ ଆପ୍। ଆଉ ଯିବାକୁ ପଡ଼ିବନି ତହସିଲ ଅଫିସ, ଘରେ ବସି ପାଇପାରିବେ ସାର୍ଟିଫିକେଟ୍। ଅବହେଳା କଲେ ଧରାପଡ଼ିବେ ଅଧିକାରୀ। ଏବେ ଜାତି ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆଉ ତହସିଲ ଅଫିସକୁ ଯାଇ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିବନି। ଦିନରେ ଖରା, ରାତିରେ ଶୀତ। 2 ଦିନ ହେବ ରାଜ୍ୟରେ ଜାରି ରହିଛି ଏଭଳି ପାଗ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରଭାବିତ ଯୋଗୁଁ ରାଜ୍ୟରେ ଥଣ୍ଡା ପଡ଼ୁଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦିନର ସର୍ବୋଚ୍ଚ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଜିଠାରୁ ପାଗରେ ପରିବର୍ତ୍ତନ ଆସିବ। ପଶ୍ଚିମ ଓଡ଼ିଶାର ତାପମାତ୍ରା ପୁଣି ଥରେ ଉପରମୁହାଁ ହେବ। 9 ତାରିଖ ବେଳକୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଫୁଲବାଣୀ, ବଲାଙ୍ଗୀର, ଟିଟଲାଗଡ଼, ଭବାନୀପାଟଣା ତାପମାତ୍ରା 39 ଡିଗ୍ରୀ ଛୁଇଁପାରେ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବିବେକ ବିହାରଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିବେ। ବିବେକ ବିହାରରେ ସକାଳ 11:30ରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ମାର୍ଚ୍ଚ 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ବଳବତ୍ତର ଥିବା ହେତୁ ଆସନ୍ତା ସୋମବାର ମାର୍ଚ୍ଚ 10 ତାରିଖ ଦିନ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଖରାଦିନେ ଉପଭୋକ୍ତା ବିଲ୍ ଦେଇ ନପାରିଲେ ବି ବିଦ୍ୟୁତ୍ କଟିବ ନାହିଁ ବୋଲି ଗ୍ରୀଷ୍ମ ପ୍ରଭାବ ମୁକାବିଲା ପ୍ରସ୍ତୁତ ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ବିଲ୍ ଦେଇ ନଥିବା ଉପଭୋକ୍ତାଙ୍କ ବିଦ୍ୟୁତ୍ ନ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଦଳିଛି ସରକାର, ବଦଳୁଛି ନିୟମ, ଆଉ ଦୃଢ଼ ହେଉଛି କାର୍ଯ୍ୟାନୁଷ୍ଠାନ। ଠିକ୍ ସେହିପରି ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ପୋଲିସକୁ ମଧ୍ୟ କଡ଼ା ତାଗିଦ କରିଛନ୍ତି। କୌଣସି ଥାନାରେ ଯଦି ଜିରୋ ଏଫଆଇଆର୍ ନ ରଖାଯାଏ, ତାହେଲେ ସେଠିକାର ପୋଲିସକୁ ସସ୍ପେଣ୍ଡ କରାଯିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଆଉ କହିଛନ୍ତି, ଯେଉଁ ସାଧାରଣ ଲୋକ ଥାନାକୁ ଆସୁଛନ୍ତି, ସେମାନଙ୍କ ସହ ଭଲ ବ୍ୟବହାର କର, ସେମାନଙ୍କ ସହ ଭଲରେ କଥା ହୁଅ, ଏପରିକି ଚା ପାଣିର ମଧ୍ୟ ବନ୍ଦୋବସ୍ତ କର। ଯଦି ଏଥିରେ କେହି ବ୍ୟତିକ୍ରମ କରନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଧାନସଭାରେ ଅଚଳାବସ୍ଥା। ବିଜୁ ତାତି ଓ ମହିଳା ଅତ୍ୟାଚାର ପ୍ରସଙ୍ଗକୁ ନେଇ ହଙ୍ଗାମା କରିଛନ୍ତି ବିରୋଧୀ। ବାରମ୍ବାର ମୁଲତବୀ ଯୋଗୁଁ ଗୃହ ଚାଲିପାରେ ନାହିଁ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ସୋମବାର ଯାଏ ମୁତଲବୀ ଘୋଷଣା କରାଯାଇଛି। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା। 7 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି। ଫଗୁ ଦଶମୀରୁ ହୋଲି ଉତ୍ସବ ପର୍ଯ୍ୟନ୍ତ ମରାମତି କାମ ବନ୍ଦ ରହିବ। ଅର୍ଥାତ୍ ମାର୍ଚ୍ଚ 9ରୁ 15 ଯାଏ ମରାମତି କାମ ବନ୍ଦ ରହିବ। ଦୋଳ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ରାଜରାସ୍ତାକୁ ଓହ୍ଲାଇଲେ ପାଚିକା ମହାସଂଘ। ଲୋୟର ପିଏମ୍ଜିରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ରଣହୁଙ୍କାର। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଚିକା ସଂଘ। ମାସିକ 13,500 ଟଙ୍କା ପାରିଶ୍ରମିକ ଦେବାକୁ ଦାବି କରିଛି ସଂଘ। ରବିବାର ବୁଧବାର ରୁହନ୍ତୁ ସତର୍କ, ନିୟମ ନ ମାନିଲେ ଗଣିବେ ମୋଟା ଅଙ୍କର ଦଣ୍ଡ। ଦିନକୁ ଦିନ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ନଜର ରଖି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଣିକି ପ୍ରତ୍ୟେକ ରବିବାର ବୁଧବାର ହେବ ଶୂନ୍ୟ ସହନଶୀଳତା ଦିବସ। ସଡ଼କ ସୁରକ୍ଷା ନେଇ ଲୋକସେବା ଭବନରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ମହିଳା ଦିବସରେ ବିକ୍ଷୋଭ କରିବେ ମହିଳା। ବିଶ୍ୱ ମହିଳା ଦିବସ ଅବସରରେ କଳା ପଟି ବାନ୍ଧି ମହିଳାମାନେ କରିବେ ପ୍ରତିବାଦ। କଂଗ୍ରେସ ଭବନ ସାମ୍ନାରେ ଧାରଣା ଦେବେ 1000 ମହିଳା। ମହିଳା ସୁରକ୍ଷା ପ୍ରସଙ୍ଗରେ ଆନ୍ଦୋଳନ କରିବା ନେଇ ସୂଚନା। ମହିଳାଙ୍କ ଧାରଣା ସମ୍ପର୍କରେ ସୂଚନା ଦେଲେ ପିସିସି ସଭାପତି ଭକ୍ତ ଦାସ। 10 ତାରିଖରୁ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ବନ୍ଧା ହେଲେ ଏସ୍ଟିଏ ଯୁଗ୍ମ ନିର୍ଦ୍ଦେଶକ ପ୍ରଦୀପ ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ସାମ୍ନାକୁ ଆସିଲା ପ୍ରଦୀପଙ୍କ ଅମାପ ସମ୍ପତ୍ତି। ଜବତ ହେଲା 2 କେଜିରୁ ଅଧିକ ସୁନା, 17 ଲକ୍ଷରୁ ଅଧିକ ଟଙ୍କା। ହୋଟେଲରେ ଖାଉଥିଲେ ସାବଧାନ, କାରଣ ବିଶ୍ୱାସରେ ହୋଟେଲରେ ଲୋକେ ମଟନ ଖାଉଥିଲେ, ହେଲେ ଜଣାନଥିଲା ଯେ ତାଙ୍କୁ ଦିଆଯାଉଛି ଗୋମାଂସ। ଏଭଳି ସଙ୍ଗୀନ ଅଭିଯୋଗ ହେବା ପରେ ପୁରୀ ଜିଲ୍ଲାରେ ଜୟା ହୋଟେଲକୁ ସିଲ୍ କରିଛି ପୋଲିସ। ଏହାସହ ଏହି ହୋଟେଲରୁ ଅନ୍ୟତ୍ର ପାର୍ସଲ ନେଉଥିବା ହୋଟେଲ ସହାୟକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ହରିୟାଣାରେ ବଡ଼ ଦୁର୍ଘଟଣା। ବାୟୁସେନାର ଲଢୁଆ ବିମାନ ଜାଗୁଆର ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାର ଭିଡିଓ ଭାଇରାଲ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଛି। ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ରବିବାର ଦୁବାଇ ଷ୍ଟାଡିୟମରେ ଅନୁଷ୍ଠିତ ହେବ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।